ଓଡ଼ିଆ ଭାଷା ସାହିତ୍ୟକୁ ସମ୍ମାନ କରୁଥିବା ଏବଂ ଭଲ ପାଉଥିବା ନିଆରା ଢଙ୍ଗରେ ଶବ୍ଦ ଯୋଡ଼ି ଅନେକ ଗୁଡ଼ିଏ କାବ୍ୟ ଓ କବିତା ରଚନା କରିଥାନ୍ତି। ଅର୍ଥାତ୍ ଓଡ଼ିଆ ସାହିତ୍ୟ ଜଗତର ଜଣେ ଶ୍ରେଷ୍ଠ ତଥା ଆଗଧାଡ଼ିର ସ୍ରଷ୍ଟା ବା ସମଗ୍ର ବିଶ୍ୱ ସାହିତ୍ୟର ଅଧିକାରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଆଧାର କରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଳରାମପୁର ଅଧୀନରେ ଥିବା ଆମ ଆଶ୍ରମ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଶତପଥୀ, ପ୍ରଗତିବାଦୀର ସମ୍ପାଦକ ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ, ଡକ୍ଟର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବ୍ରଜକିଶୋର ସ୍ୱାଇଁ, ଆମ ଆଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନୋଜ କୁମାର ଧୀର ଏବଂ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଭଞ୍ଜ ସାହିତ୍ୟ ଆଲୋଚନା କରିଥିଲେ ଏବଂ କିଛି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଓ ପୋଷାକ ବଣ୍ଟନ କରିଥିଲେ।
ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ। ଆଜିକାର ତାତ୍ପର୍ଯ୍ୟ ଥିଲା ଯେ ଭଞ୍ଜ ସାହିତ୍ୟ ଉପରେ ଆଲୋଚନା କରିବା ଏବଂ ଭଞ୍ଜ ସାହିତ୍ୟର ସମାଜକୁ କିପରି ଦିଗ୍ଦର୍ଶନ ଦେଇଛି ସେ ବିଷୟରେ ଆଲୋଚନା କରିବା ଏବଂ ଆଜିକାଲି ସମାଜ ଯେଉଁ ବିଭ୍ରାଟ ଅଛି, ଭଞ୍ଜ ସାହିତ୍ୟରେ କିପରି ଭାବରେ ତାର ସମାଧାନ କରାଯାଇଛି ତାର ଆଲୋଚନା କରିବା। ତତ୍ସହିତ ଏ ଅଞ୍ଚଳରେ କିଛି ଅସହାୟ ବୃଦ୍ଧ ବୃଦ୍ଧି ଥିଲେ, ବୃଦ୍ଧା ଥିଲେ, ବୃଦ୍ଧ ଥିଲେ, ତାଙ୍କୁ କିଛି ବସ୍ତ୍ର ପ୍ରଦାନ କରିବା। ଏବଂ ଯେଉଁ ସଭା ସେ ଆମ ଆଶ୍ରମ ତରଫରୁ ଆୟୋଜନ କରାଯାଇଥିଲା, ସେଥିରେ ମୋତେ ମୁଖ୍ୟ ବକ୍ତା ଭଳିରେ ଡାକିଥିଲେ ଏବଂ ଆମ ଅଞ୍ଚଳର, ଏ ଅଞ୍ଚଳର ସବୁ ବିଦ୍ୱାନ ମାନେ, ଜ୍ଞାନୀମାନେ, ଗୁଣୀମାନେ, ଶିକ୍ଷାବିତମାନେ, ଶାସ୍ତ୍ରଜ୍ଞମାନେ, ପଣ୍ଡିତମାନେ ଯୋଗ ଦେଇଥିଲେ ଏବଂ ଭଞ୍ଜ ସାହିତ୍ୟ ବିଷୟରେ ସୁନ୍ଦର ଆଲୋଚନା ହେଲା ତଥା ଯେଉଁ ବୃଦ୍ଧ ଏବଂ ବୃଦ୍ଧା ମାନେ ଥିଲେ ସେମାନଙ୍କୁ ବସ୍ତ୍ର ପ୍ରଦାନ କରାଗଲା। ଏ ସଭାଟି ଅତି ସୁନ୍ଦର ଭାବରେ ସାଫଲ୍ୟ ମଣ୍ଡିତ ହେଲା। ଏ ଅଞ୍ଚଳକୁ ଆସି ମୁଁ ଭଞ୍ଜ ସାହିତ୍ୟ ଆଲୋଚନା କରିବାରୁ ନିଜକୁ ଗର୍ବିତ ମନେ କରୁଛି।
ଯାଜପୁର ଧର୍ମଶାଳାରୁ ଯୁବ ସାମ୍ବାଦିକ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।